କଟୁଳପଡା ବାସି ଙ୍କ ପାଇଁ ଜଳ ପାଲଟିଛି ସାତ ସପନ। କଟୁଳପଡା ବାସି ଙ୍କ ପାଇଁ ଜଳ ପାଲଟିଛି ସାତ ସପନ। ଦଶନ୍ଧି ଦଶନ୍ଧି ଧରି ବସବାସ କରି ଆସୁଥିବା ପାହାଡ଼ିଆ ଆଦିବାସୀ ଅଞ୍ଚଳରେ ଶୋକଭରା ପାଣି ସମସ୍ୟା। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଇବୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଝୁଲେନବର କଟୁଳାପଡ଼ା ଗାଁ ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳ। ସମ୍ପୂର୍ଣ୍ଣ ଆଦିବାସୀ ଲୋକ ହିଁ ଏଠାରେ ବସବାସ କରୁଛନ୍ତି। ସେହି ଗାଁରେ ଆନୁମାନିକ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ନା ସ୍କୁଲ, ନା ଅଙ୍ଗନବାଡ଼ି କେନ୍ଦ୍ର, ଶିକ୍ଷାର ବିକାଶ, ନା ସ୍ୱାସ୍ଥ୍ୟ ସେବାର ସୁବିଧା। ଗ୍ରୀଷ୍ମ ଋତୁ ଆସିଲେ ସେହି ଗାଁର ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେବାକୁ ପଡୁଛି।
କିନ୍ ଗାଁ ଗୋ ମା?
ଝୁଲେନବର।
ତ ଏଠି କାଣା କରୁଛନ୍ ଆପଣମାନେ?
ପେନ୍ ଲାଗି ପାଣି ଅସୁବିଧା ହଉছে ଯେ ପେନ୍ ଲାଗି ଆସିଛୁ।
ତ ଆପଣଙ୍କର ଗାଁରେ ନଲକୁଆଁ ନେଇ ନା କି?
ନଲକୁଆଁ ନେଇ ନା, କିଛି ନେଇ ନା। ବନ୍ଦ ବି ଅଛେ ଯେ ବନ୍ଦ ବି ଖରାପ। ପିଲା ଛୁଆ ମାନେ ଗାଧୁସନ୍, ପେନ୍ ଖରାପ ହେଇଯାଉଛେ, ଘା ଦା ହଉଛେ, ଖାସି ଖୋକଲି ହଉଛେ, ଜର ମୁଡ଼େ ନା, ଆମେ କେତେ ପରେଶାନ ହେଇଯାଉଛୁ।
ଛୋଟିଆ ଚୁଆଁରେ ଆପଣ ଯେନ୍ ପାଣି ନଉଛନ୍ ଆର୍ କେନ୍ତି ହିସାବରେ ଏଠି ଜନସଂଖ୍ୟା ଆପଣ କେନ୍ତି କରି ଚଲୁଛନ୍?
ଆର୍ ହେନ୍ତି ତ ଚଲୁଛୁ ଆଜ୍ଞା, କେଁ କରବା, ଆମର କଷ୍ଟ କେତେ ଯାଉଛେ ଯେହେତୁ ଲାଗି ଭଗବାନ ଜାନି, ସରକାର ବି ନି ଜାନବାର। ଆମର ଗାଁକେ ଦୁନିଆ ବାଟେ ବନ୍ଦ ଦୁନିଆଟା କୋଡ଼ଉଛେ, ଟଙ୍କି ଦଉଛେ, ପେନ୍ କେନ୍ ଦଉଛେ, ଆମର ଗାଁକେ ତାର ଆଖି ନି ଦେଖେ ହେବାର ଯେ ଏତ୍କି ଆମେ କଷ୍ଟ ପାଉଛୁ ଆର୍ କେତେ ନାନା ଗତି କରି ଆମେ ଚଲୁଛୁ।
ତ ଏବେ ଆପଣ କାଣା ଚାହୁଁଛନ୍ ମା?
ଏବେ ଆମେ ଟଙ୍କି ନୁ ପେନ୍ ଆନୁ କଲା ଆଜ୍ଞା, ଆର୍ ଆମକେ ଦୋ କଲା, ଆମେ ଟଙ୍କି ନୁ ପାନି ଆନି କରି ଦୋ କଲା, ଆମ ଗାଁ ପରିବାର ସବୁ ସୁବିଧାରେ ହେବେ।
ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ନାଳ ନର୍ଦ୍ଦମା, କୂଅ ପୋଖରୀ ଶୁଖି ଯାଇଥାଏ। ନଳକୂପ ଅଛି, ହେଲେ ପାଣି ବାହାରୁ ନାହିଁ। ଏହି ସମସ୍ୟାରେ ସେମାନେ ସଂଘର୍ଷ କରି ଜୀବନ ନିର୍ବାହ କରୁଛନ୍ତି। ଅଧା କିଲୋମିଟର ଦୂରରେ ଏକ ଜଳଶୂନ୍ୟ ପୋଖରୀ ଅଛି। ସେହି ପୋଖରୀରେ ଛୋଟ ବାଲି କୂପ ଖୋଳି ପାଣି ନେଉଛନ୍ତି। ଦେଖନ୍ତୁ କିଭଳି ଏହି ବାଲିକୂପ, ଏହି ବାଲିକୂପର ଭରସା କରୁଛନ୍ତି ଏହି ଗ୍ରାମବାସୀ। ଅଳ୍ପ ପାଣି ପିଇ ମରଣ ସହିତ କିଭଳି ସଂଘର୍ଷ କରୁଛନ୍ତି। ଜଳର ସୁବିଧା କେବେ ମିଳିବ ଚିନ୍ତାରେ ଅଛନ୍ତି ଏହି ନିରୀହ ଲୋକ। ଯଦି ଏହି ବାଲିକୂପ ଶୁଖିଯାଏ, ଏମାନଙ୍କର କି ଅବସ୍ଥା ହେବ? ଏହି ଗୋଳିଆ ପାଣି ବ୍ୟବହାର କରୁଥିବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏ ନିରୀହ ଆଦିବାସୀ ଲୋକଙ୍କ ଉପରେ କେବେ ପ୍ରଶାସନର ସୁଦୃଷ୍ଟି ପଡ଼ିବ, କେବେ ଜଳର ସମସ୍ୟା ନିରାକରଣ ହେବ, ଅପେକ୍ଷାରେ ଗ୍ରାମବାସୀ। କଳାହାଣ୍ଡିରୁ ସୁନୀଲ କୁମାର ଟୁଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।